ସ୍ତ୍ରୀର ଏହି ତିନୋଟି ଅଭ୍ୟାସ ସ୍ୱାମୀଙ୍କୁ କରିଥାଏ କୋଟିପତି। ଆଜି ଆମେ ଆପଣମାନଙ୍କୁ କିଛି ଏମିତି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଆପଣମାନେ ତ ଜାଣିଥିବେ, ଗୋଟିଏ ନାରୀ ଓ ପୁରୁଷର ଭାଗ୍ୟ ସେମାନଙ୍କ ବିବାହ ପରେ ଏକ ହୋଇଯାଇଥାଏ। ତେବେ କେତେକ ଲୋକେ ଏହି କଥାକୁ ବିଶ୍ୱାସ କରିବା ବେଳେ କିଛି ଲୋକ ଏହାକୁ ଅବମାନନା କରି ନିଜ ଜୀବନରେ ବହୁତ ଦୁଃଖ ଭୋଗ କରୁଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଗୋଟେ ନାରୀର ଭାଗ୍ୟ ତାର ସ୍ୱାମୀର ଭାଗ୍ୟ ସହ ଯୋଡ଼ି ହୋଇଯାଇଥାଏ। ସେ ଯାହା ବି କରେ, ତାର ଫଳ ତା ସ୍ୱାମୀକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯଦି ଗୋଟେ ସ୍ତ୍ରୀ ତାହାର ଏହିସବୁ ଖରାପ ଅଭ୍ୟାସକୁ ବଦଳାଇ ଦେଇପାରିବ, ତେବେ ତା ସ୍ୱାମୀଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭଲ ଅଭ୍ୟାସ କ'ଣ, ଯାହା ପାଇଁ ସ୍ୱାମୀର ଭାଗ୍ୟ ଯେତେ ଖରାପ ଥିଲେ ମଧ୍ୟ ବହୁତ ଜଲ୍ଦି ବଦଳି ଯାଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସକାଳୁ ଶଯ୍ୟା ତ୍ୟାଗ କରିବା। ସୂର୍ଯ୍ୟ ଉଦୟ ହେବା ଆଗରୁ ଯେଉଁ ନାରୀ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ଘର କାମରେ ଓ ସ୍ୱାମୀର ସେବାରେ ଲାଗେ, ସେହି ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ଯାହାର ସ୍ତ୍ରୀ ଏହିସବୁ କାମ କରେ, ତାର ଭାଗ୍ୟ ବହୁତ ଶୀଘ୍ର ବଦଳି ଯାଇଥାଏ ଏବଂ ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ନମ୍ବର 2, କେବେ ବି ନ ରାଗିବା। ଆଜିକାଲିର ସ୍ତ୍ରୀମାନେ ସ୍ୱାମୀମାନଙ୍କ ଉପରେ ରାଗିକି କଥା ହୁଅନ୍ତି। ଛୋଟ ଛୋଟ କଥାରେ ବହୁତ ଜୋର ରାଗନ୍ତି ଓ ଝଗଡ଼ା ମଧ୍ୟ କରନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ସବୁକିଛି ସହି ନୀରବ ରୁହେ ଓ କେବେ ବି ସ୍ୱାମୀଙ୍କୁ ଅବମାନନା କରେ ନାହିଁ, କଳି ଝଗଡ଼ାରୁ ଦୂରେଇ ରୁହେ, ସେହିଭଳି ସ୍ତ୍ରୀ ଥିବା ସ୍ୱାମୀର ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ନମ୍ବର 3, ଆୟ ଦେଖି ବ୍ୟୟ କରିବା। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କଠାରୁ କିଛି ନା କିଛି ଆଶା ରଖନ୍ତି ଓ ତାହା ପୂରା ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ସ୍ୱାମୀମାନଙ୍କର ବଞ୍ଚିବା କଷ୍ଟ କରିଦିଅନ୍ତି। ତେବେ କିଛି ନାରୀ ଏମିତି ଅଛନ୍ତି, ଯେଉଁମାନେ ନିଜ ଇଚ୍ଛାକୁ ମାରି ସ୍ୱାମୀର ଆୟ ଦେଖି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ସେହିପରି ନାରୀମାନଙ୍କର ସ୍ୱାମୀ ବହୁତ ଜଲ୍ଦି ଧନଶାଳୀ ହୋଇଥାନ୍ତି। ବନ୍ଧୁଗଣ, ନାରୀମାନେ ଯଦି ଏହି ତିନୋଟି ଅଭ୍ୟାସକୁ ପାଳନ କରିବେ, ତାଙ୍କର ସ୍ୱାମୀ ଓ ପରିବାର ସବୁବେଳେ ସୁଖରେ ରହିବେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।